ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆମ ଝିଅ ଜୀବନ ନଷ୍ଟ ହେଇଯାଉଛି।
ଆଟାକ୍ କରିବା ପରେ ବି ତାକୁ ଝିଅ ପଡ଼ିଗଲା ପରେ ତାକୁ ମେଡ଼ିକାଲ ନେବି କ'ଣ ନେବେ ତା ପରିବର୍ତ୍ତେ ଓଲଟି ତାକୁ ତା ମୁଣ୍ଡକୁ ଧରିକି ରୋଡ଼ରେ ଛେଚିଲେ। ଛେଚିଲେ ତାକୁ, ପୁଣି ଝିଅକୁ ଆମର ମିସବିହେଭ୍ କଲେ ବା କିସ୍ ଫିସ୍ କରିବାକୁ ଚେଷ୍ଟା କଲେ।
ତାପରେ ମୋତେ ସେ ଘୋଡ଼ା ହସଡ଼ା କହନ୍ତି। ଘୋଡ଼ା ହସଡ଼ା କଲା ପରେ ମୋ ମୁଣ୍ଡକୁ ମାନେ ଭିଡ଼ିକି ଟାଣଟା କଲା ପରେ ମୁଣ୍ଡକୁ ପିଟିଛନ୍ତି।
କିନ୍ତୁ ନିଶା ଖାଇଲେ ଲାଗୁଛି। ତା ପରିବାର ଲୋକ କେବେ କହିବେ କି ମୋ ପୁଅ ନିଶା ଖାଏ ନା କ'ଣ? ତମେ ନିଶା ଖାଇ ଚୋରି କଲେ ଘରେ କହୁଥିବେ କି ମୁଁ ମଦ ପିଇକି ଆଇଛି।
ଗୋଟେ ବଡ଼ ଘଟଣା।
ନିଶ୍ଚୟ ତ ବଡ଼ ସେ ଦୁଃଖଦ ଘଟଣା। ଯେହେତୁ ଆମର ଝିଅ, ସେ ଝିଅ ଆଉ ମୋ ସାଙ୍ଗ ଦୁଇ ଜଣ ଯାଉଥିଲେ, ଆମର ସାଙ୍ଗ ବନ୍ଧୁରୁ ଯାଉଥିଲେ। ବାଟରେ ଦୁଇ ଜଣ
କେତେ ସମୟ ଘଟଣା କାଲି କେତେବେଳେ ହବ?
ନିୟର ଆବାଉଟ୍ 10:30ରୁ 11ଟା ଭିତରେ କଥା। ମୁଁ ଯଦି ଶୁଣିବାକୁ, ମୁଁ ତ ନଥିଲି ନା ଏକ୍ଜାକ୍ଟଲି। ଯାଉଥିଲେ ଦୁଇ ଜଣ ଟୋକା ବାଇକ୍ରେ ବସିକି ୟାଙ୍କୁ କ୍ରସ୍ କଲେ ଆମର ସେ କାଜ ପାଖରେ। କ୍ରସ୍ କଲା ପରେ ପୁଣି ବ୍ୟାକ୍ କରିକି ଆସିଲେ। ବ୍ୟାକ୍ କରି ଆସି ଆମ ଝିଅ ଉପରେ ଆଟାକ୍ କଲେ। ଆଟାକ୍ କରିବା ପରେ ବି ତାକୁ ଝିଅ ପଡ଼ିଗଲା ପରେ ତାକୁ ମେଡ଼ିକାଲ ନେବି କ'ଣ ନେବେ ତା ପରିବର୍ତ୍ତେ ଓଲଟି ତାକୁ ତା ମୁଣ୍ଡକୁ ଧରିକି ରୋଡ଼ରେ ଛେଚିଲେ। ଛେଚିଲେ ତାକୁ, ପୁଣି ଝିଅକୁ ଆମର ମିସବିହେଭ୍ କଲେ ବା କିସ୍ ଫିସ୍ କରିବାକୁ ଚେଷ୍ଟା କଲେ। ତାପରେ ଆମ ଝିଅ ତ ବେଶ ହେଇଛି। ପବ୍ଲିକ ଲୋକ ଆସି ସେ ପିଲା ଉପରେ ଆଟାକ୍ କଲେ। ତାପରେ ଆମେ ଆସିକି ମେଡ଼ିକାଲରେ ଝିଅ ଟ୍ରିଟମେଣ୍ଟ କଲୁ ଆଉ ତାପରେ ଥାନାକୁ ଯାଇ ଏଫଆଇଆର୍ ଦେଲୁ। ଆମ ଝିଅ ତ ବର୍ତ୍ତମାନ ଅବସ୍ଥା ଠିକ୍ ନାହିଁ, ସେ କଥା ବି ଠିକ୍ ହେବନି। ଯେହେତୁ ଝିଅର ମୁଣ୍ଡ ପ୍ରାୟ ଏଇଟା ଫାଟିଯାଇଛି।
କଣ କଣ ଝିଅର ସବୁ ଅସୁବିଧା ହେଇଛି?
ଏ ଯେ ଫାଟିଯାଇଛି, ଗୋଡ଼ ହାତ ଛେଲି ଯାଇଛି, ତା ଅଣ୍ଟା ମାଡ଼ ହେଇଯାଇଛି। ମୁଣ୍ଡ ଯେଉଁ ରୋଡ଼ ପ୍ରେସର ହେଇଛି, ସେ ପୁରା ପ୍ରତି କଥାରେ ନର୍ଭସ୍ ହେଇଯାଉଛି। ସେ ଆଉ କଥା ବି ଜୋର କହିପାରୁନାହିଁ ଆଉ ଲୋକଙ୍କୁ ଦେଖିଲେ ଡରି ଯାଉଛି ପୁରା। ଏଇଟା ଅବସ୍ଥା ଆଉ ବର୍ତ୍ତମାନ।
ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଆମ ପିଲା ନିଶା ଖାଏନି, ଆମ ପିଲା ସେମିତି ନୁହେଁ।
ନିଶା ଖାଏନି ସେଇଟା ନିଶା ଖାଇ ନ ଖାଇ, ନିଶା ଖାଇ ନ ଖାଇ, ନିଶା ଖାଇ କରୁ ନ ଖାଇ କରୁ, ସେଇଟା ଆମେ ଦେଖିଲୁ। ନିଶାଟା ଖାଇନ ସେଇଟା ତାର ରିପୋର୍ଟ ଆସିବ କ'ଣ ନିଶା ଖାଇଛ? ଲୋକଙ୍କୁ ଆକ୍ଟିଭିଟି ଜଣାପଡ଼ୁଛି ନିଶା ଖାଇଛି ବୋଲି, କିନ୍ତୁ ନିଶା ଖାଇଲେ ଲାଗୁଛି। ତା ପରିବାର ଲୋକ କେବେ କହିବେ କି ମୋ ପୁଅ ନିଶା ଖାଏ ନା କ'ଣ? ତମେ ନିଶା ଖାଇ ଚୋରି କଲେ ଘରେ କହୁଥିବେ କି ମୁଁ ମଦ ପିଇକି ଆଇଛି। ସେଇଟା ତ ବି ସତ କଥା। ତା ମା କହିବ ମୁଁ ଘରେ ମଦ ପିଇଛି, କିଛି ଡ୍ରଗ୍ସ ନେଇଛି, କ'ଣ ଖାଇଛି ସେଟା ଆମେ ବି ଜାଣିନୁ। ସେ ଭିତରେ ତା ଭିତରେ ଆମେ କହିପାରିବା, କିନ୍ତୁ ଆମର ଜିନିଷ ସେଇଆ କରୁଛି।
କିନ୍ତୁ ପୁଅର ଆଗରୁ ଏସବୁ ପୁଅର କିଛି ନାହିଁ।
କି ଆମର କିଛି ନାହିଁ, ଆମେ ତାକୁ ଚିହ୍ନିନୁ, ଜାଣିନୁ। ସିଏ ଆମ ଝିଅ ଭିତରେ ଚିହ୍ନି ଜାଣିନାହିଁ।
ଚାହିଁବେ କାଲି ଗୋଟେ ଏତେ ବଡ଼ ଘଟଣାଟେ ଘଟିଲା, ତା ଦେହରେ ସମସ୍ତେ କହୁଛନ୍ତି ଯେ ପିଲାଟାକୁ ବାଡ଼େଇକି ମାରିଦେଲେ, କିନ୍ତୁ ପ୍ରକୃତରେ ଝିଅ କେତେ ସଫର ହେଇଛି ତା କଥା ବାହାରକୁ ଆସୁନି। ପ୍ରକୃତରେ ଝିଅର କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୁଁ ତ ଆଜ୍ଞା ଗଙ୍ଗନଗରରେ କାମ କରୁଛି। ମୁଁ ଖବର ପାଇଲି ଯେ ଝିଅର ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ଆସି ପହଞ୍ଚିଲା ବେଳକୁ ସେଇଠୁ ଖବର ପାଇଲି ଯେ ଆମର ଝିଅ, ମୁଁ ଗଙ୍ଗନ ଆଇଲା ବେଳକୁ ଝିଅକୁ ନେଇଗଲେଣି ହାଇଟେକ୍। ୟା ଭିତରେ ଝିଅର କ'ଣ ହେଇଛି ସେଠି ତାକୁ ରକାରକି କରିକି ତାକୁ ଛିଡ଼ା ଛିଡ଼ି ସେ କ'ଣ ତାର ଡ୍ରେସ୍ ପତ୍ର କ'ଣ କରିଥିଲା, ଗୋଇଠା ପକେଇଥିଲା, ଦୁନିଆ କଥା କ'ଣ ହେଇଛି, ମୁଁ ଏରା କିଛି ଜାଣିନି। କାହିଁକିନା ମୁଁ ଡାଇରେକ୍ଟ ପହଞ୍ଚିଲା ଏଠି ଆମର ହାଇଟେକ୍ରେ ପହଞ୍ଚିଲି, ଲୋକ ଝିଅକୁ ନେଇ ଆସିଛନ୍ତି।
ଝିଅର ଏବେ ମାନସିକ ସ୍ଥିତି କ'ଣ ଅଛି?
ଭଲ ନାହିଁ। କୋଉଟା ଆସିବ ଆଜ୍ଞା, ଭଲ ଆସିବ? କୋଉଟା ଏକଦମ ବିବ୍ରତ ଆଜ୍ଞା। ବିନା କାରଣରେ ସେ କିଛି ଜାଣିନି, ସେ ପୁଅକୁ ଜାଣିନି ନା କିଛି ଜାଣିନି।
ଆପଣ ଝିଅ ଦାଦା ହେବେ?
ଦାଦା।
ଆପଣ କାଲି ଘଟଣା ଯେତେବେଳେ ଘଟିଲା ଆପଣ କୋଉଠି ଥିଲେ?
ହଠାତ୍ ମୁଁ ସାଇଟ୍ ଗୋଟେ କାମ, କଲର୍ କାମକୁ ଯାଇଥିଲି। ମୁଁ ସେଇ 10:30 11ଟା ସୁଦ୍ଧା ମୋତେ କଲ୍ ଆସିଲା। ଆସିଲା ଭିତରେ ମୁଁ ଶୁଣିବାକୁ ପାଇଛି ଯେ ସେ ଯୋଡ଼ିଏ ଟୋକା ଆସିକି ୟୁଟର୍ନ ମାରିକି, ଓଭର ୟୁଟର୍ନ ମାରିକି ସେ ଆମ ଝିଅକୁ ଆକ୍ସିଡେଣ୍ଟ କରିକି ତାପରେ ତାକୁ କୁଆଡ଼େ ମିସବିହେଭର, ମାନେ ଯେଉଁ ରେପ୍ କେସ୍ ଭଳିଆ କାମ କରିଛନ୍ତି। ତାପରେ ସେ ଗୋଟେ ବାଡ଼ାବାଡ଼ି ବି କରିଛନ୍ତି, ମୁଣ୍ଡକୁ ପିଟି ଦେଇଛନ୍ତି। ସେ ସହିତ ବହୁତ ହେଇଛି, ସେନ୍ସ ହେଇଥିଲା। ସେ ତା ମାନସିକ ସ୍ଥିତି ଠିକ୍ ନାହିଁ। ଆଉ ଆମେ ପରିବାର ଯେହେତୁ ଆମେ ଓଡ଼ିଆ ଲୋକ, ଆମ ଗୋଟେ ମାନବିକତା ଅଛି, ସବୁ ଭୟ କରୁଛୁ। ମିଡ଼ିଆ ଇଏ ସିଏ ଆସି ଆମ ଝିଅର ଭବିଷ୍ୟତ ଅଛି, ପାଠ ପଢ଼ୁଛି, ବାହାରକୁ ଯାଉଛି। ଆଚ୍ଛା, ଏଇ ବାଟରେ ଏମିତି ଯିବା ଆସିବା କରି ପବ୍ଲିକ ମାନେ ଆସି ବାଟରେ ପବ୍ଲିକ ନା, ଗାଁ ଲୋକ କିଛି ମାନେ ନାହିଁ। ମେନ୍ ରୋଡ଼ ଏଇଟା ହେଉଛି ଆମର କେଉଁଠି ଆମର ନିମାପଡ଼ାରୁ ଆମର NH ପର୍ଯ୍ୟନ୍ତ ଲାଗିଛି ଏଇ ରୋଡ଼ଟା। ତେଣୁ କେଉଁ ଲୋକ କିଏ ବାଡ଼େଇଲା କ'ଣ କଲା ସେଟା ଆମେ ଜାଣିନୁ କି ଆମେ ସେ ସ୍ପଟ୍ ବି ଯାଇନୁ। ଆମେ ଡାଇରେକ୍ଟ ଶୁଣା ପାଇଲି ଯେ ଆମ ଝିଅ ଏମିତି ହେଇଛି, ସେତେ ମେଡ଼ିକାଲ ମୁଁ କାମ ସବୁ ମେଡ଼ିକାଲ, ସେଠୁ ଆମେ ଯାଇ ମେଡ଼ିକାଲ ପହଞ୍ଚୁ, ସାଇଟ୍ ସେ ସ୍ପଟ୍ ପରେ ପହଞ୍ଚିନାହୁଁ କି କାହାକୁ ଦେଖିନାହୁଁ।
ଫୁଟେଜ ନଥିବ ସେଠି ଆମେ ପହଞ୍ଚିବୁ।
ହଁ।
ଝିଅକୁ ନେଇକି ହାଇଟେକ୍।
ଆଜ୍ଞା, ଆମେ ହାଇଟେକ୍ ଅଛୁ। ଆଚ୍ଛା, ଏସବୁ ତ ଆମେ ମାନସିକତା ଆମର କାହାର ବି ଠିକ୍ ନାହିଁ। କାରଣ ଏମିତି ଦିନ ଦୁଇ ପରେ ଝିଅ ଆସିକି କହିଲା ପରେ ମୋତେ ଯେ ଯୋଡ଼ିଏ ଟୋକ ଆସିକି ୟୁଟର୍ନ ମାରି, ଓଭରଟେକ୍ କରିକି ୟୁଟର୍ନ ମାରିକି ଆସିକି ଫେର ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି।
ଝିଅ ଆପଣଙ୍କ ଘରେ କ'ଣ କହିଛି?
ତାପରେ ମୋତେ ସେ ଘୋଡ଼ା ହସଡ଼ା କହନ୍ତି। ଘୋଡ଼ା ହସଡ଼ା କଲା ପରେ ମୋ ମୁଣ୍ଡକୁ ମାନେ ଭିଡ଼ିକି ଟାଣଟା କଲା ପରେ ମୁଣ୍ଡକୁ ପିଟିଛନ୍ତି। ତାପରେ ସେ ସେଇଠୁ ତାପରେ ପହଞ୍ଚ ସେଇଠୁ ତାପରେ ସେ ସେଇଠୁ ନେଇକି ମେଡ଼ିକାଲରେ ପହଞ୍ଚନ୍ତି, ପବ୍ଲିକ ନେଇକି କ'ଣ ବି ମେଡ଼ିକାଲରେ ପହଞ୍ଚନ୍ତି। ତାପରେ ଏସବୁ ଘଟଣା।
ସାଧାରଣ ଲୋକଙ୍କ ଦେହରେ ଯିବନି, କାରଣ ଆମର ସମାଜରେ ତାପରେ କ'ଣ ଆକ୍ସନ୍ କରନ୍ତି ଆମେ ସେଟା କାହାକୁ ଜାଣିନୁ, କିଛି କହିପାରିବୁନୁ। ପବ୍ଲିକ୍ ନା ମେନ୍ ରୋଡ଼ ଏଇଟା ହେଉଛି ପ୍ରାୟ 40 କିଲୋମିଟର ମେନ୍ ରୋଡ଼, ପୁରା ନିମାପଡ଼ାରୁ ଆମର ହଂସପାଳ ଛକ ପର୍ଯ୍ୟନ୍ତ, ଯାହାକି ଗୋଟେ ମେନ୍ NH, ସବୁ ଯିବା ଆସିବା ହେଉଛି। ଏଠି କିଏ ଗାଁ ଲୋକ କିଏ, ବାହାର ଲୋକ କିଏ, କୋଉ କୁଆଡ଼େ ଅଛି କ'ଣ କିଏ କହିହେବନି।
କିଏ କରିଛନ୍ତି?
ଗାଁ ଲୋକ ଥାଇପାରନ୍ତି, ନଥାଇପାରନ୍ତି, ବାହାର ଲୋକ ନା ଯିବା ଆସିବା ହେଉଛି 11ଟା ଟାଇମ୍ କ'ଣ ଆପଣ।
ଝିଅ ଆଜି ଆସିକି ଆଉ ଝିଅ ଘରେ ଏବେ କ'ଣ ତା ମାନସିକ ସ୍ଥିତି କେମିତି
ମାନସିକ ଠିକ୍ ନାହିଁ, ସେ ଠିକ୍ ସେ କହିପାରୁନି କଥା, ଠିକ୍ ସେ ଜାଣିପାରୁନି କ'ଣ ହେଉଛି କ'ଣ ନାହିଁ, ମୋ ଉପରେ କ'ଣ ପ୍ରେସର ପଡ଼ୁଛି କ'ଣ ନାହିଁ। ତେଣୁ ସିଏ ତା ସାଙ୍ଗ ପରିସ୍ଥିତି ସିଏ ଏଠି ତାଙ୍କ ଘରେ ଅଛନ୍ତି, ତାଙ୍କ ଘରେ ଅଛନ୍ତି।
ତା ସାଙ୍ଗ?
ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆମ ଝିଅ ଜୀବନ ନଷ୍ଟ ହେଇଯାଉଛି।
ଗଲା କାଲି ଯୋଉ ଅଭାବନୀୟ ଘଟଣା ଏଠି ଘଟିଛି, ସେଇଟା ତା ବିଷୟରେ ସବୁ ତଥ୍ୟ ଅଛି। ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ବି ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। Thank you.
Sir, ବର୍ତ୍ତମାନ ସାର୍ ଆରେଷ୍ଟ ସଂଖ୍ୟା ସାର୍ କେତେ ବଢ଼ିଲାଣି, କେତେ ଆଗକୁ ବଢ଼ିବ ସାର୍ ଆରେଷ୍ଟ?
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ୍ ନିଆଯିବ।
ସାର୍, ଆଉ କାହାର ବୟାନ ରେକର୍ଡ କରାଯିବ ସାର୍? ଆଉ କାହାର କାହାର ସାର୍ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯେମିତି ଅଛି ସାର୍?
ସେଟା ଚାଲିଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେଟା କରାହବ।